ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ଆଜି ଚତୁର୍ଥ ଦିନ। ଗତକାଲି ତୃତୀୟ ଦିନରେ ମୁକ୍ତାକାଶ ରଙ୍ଗମଞ୍ଚର ତୃତୀୟ ଦିନରେ ନନ୍ଦରାଜା ଓ ନନ୍ଦରାଣୀ ଶ୍ରୀକୃଷ୍ଣଙ୍କୁ ପାଇ ଆତ୍ମବିଭୋର ହୋଇପଡ଼ିଥିଲେ। ଆଉ ସେଥିପାଇଁ ଆୟୋଜନ ହୋଇଥିଲା ନନ୍ଦ ମହୋତ୍ସବ। ଏପଟେ ମହାରାଜା କଂସ ଦେବକୀଙ୍କ ଅଷ୍ଟମ ଗର୍ଭର ସନ୍ତାନକୁ ଦର୍ପଣ ଶିଳାରେ ପ୍ରହାର କରିବାକୁ ଯିବାବେଳେ ଶୂନ୍ୟରେ ଆବିର୍ଭାବ ହୋଇ ବିଜୁଳି କନ୍ୟା ଦେଇଥିଲେ ଦୈବବାଣୀ। ଏହାପରେ ମହାରାଜ କଂସ ଅତ୍ୟନ୍ତ ବିବ୍ରତ ହୋଇପଡ଼ିଥିବା ବେଳେ କୃଷ୍ଣଙ୍କୁ ମାରିବା ପାଇଁ ଗୋପପୁରକୁ ପଠାଇଛନ୍ତି ଷଢ଼ମଲ୍ଲ ସହିତ ପୁତନା ରାକ୍ଷସୀଙ୍କୁ। କୃଷ୍ଣ ଜନ୍ମ ପରେ ସାରା ଗୋପପୁର ହୋଇପଡ଼ିଛି ଉତ୍ସବ ମୁଖର। ପୁତ୍ର ସନ୍ତାନ ଲାଭ କରି ନନ୍ଦରାଜା ଓ ରାଣୀ ଖୁସିରେ ଆତ୍ମବିଭୋର ହୋଇପଡ଼ିଥିଲେ। ଏଥିସହିତ କୃଷ୍ଣଙ୍କ ଆଗମନରେ ସମସ୍ତ ଗୋପୀ ଓ ଗୋପାଳ ବେଶ୍ ଉତ୍ସାହିତ ହୋଇପଡ଼ିଥିବା ବେଳେ ନନ୍ଦଭବନରେ ବଡ଼ ଧୁମଧାମରେ ଆୟୋଜନ କରାଯାଇଛି ନନ୍ଦ ଉତ୍ସବ। ତେବେ ନନ୍ଦରାଜାଙ୍କ ନିମନ୍ତ୍ରଣ ପାଇ ସମସ୍ତ ଗୋପ ଗୋପାଳ ନନ୍ଦୋତ୍ସବରେ କୃଷ୍ଣଙ୍କୁ ଦୋଳିରେ ଝୁଲାଇବା ସହିତ ରାସନୃତ୍ୟରେ ମାତିଥିଲେ। କୃଷ୍ଣଙ୍କୁ ଦର୍ଶନ କରି ଗୋପପୁରବାସୀ ଆତ୍ମବିଭୋର ହୋଇପଡ଼ିଥିବା ବେଳେ ଧୂପ ଦୀପ ନୈବେଦ୍ୟ ଦେଇ କୃଷ୍ଣଙ୍କୁ ପୂଜାର୍ଚ୍ଚନା କରିବା ସହ ଘଣ୍ଟ ବାଦ୍ୟ ସଂକୀର୍ତ୍ତନରେ ଦୁଲୁକି ଉଠିଥିଲା ଗୋପପୁର। ନନ୍ଦରାଜାଙ୍କ କୋଳରେ ଶୋଭା ପାଉଛନ୍ତି ଶ୍ରୀକୃଷ୍ଣ। ଏହି ଅବସରରେ ଗୋପପୁରରେ ଥିବା ନନ୍ଦ ଦରବାର ଉଦ୍ଘାଟନ କରାଯାଇଥିଲା।
ଆଜି ନନ୍ଦରାଜାଙ୍କର ଘରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ହେଇଛି। ସେଇ ଅବସରରେ ଆଜି ନନ୍ଦୋତ୍ସବ, ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ଏଠି ପାଳନ କରାହେଉଛି। ପୁରା ନନ୍ଦରାଜାଙ୍କର ପୁରା ସାମ୍ରାଜ୍ୟ ଗୋପପୁର ଆଜି ଉତ୍ସବ ମୁଖରିତ। ସମସ୍ତଙ୍କର ଘରେ ଘରେ ପୁରେ ପୁରେ ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସ ପାଳନ କରାହେଉଛି। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ କୃଷ୍ଣଙ୍କର ସଖା ସଖୀ ହିସାବରେ ଏଠି ଅବତୀର୍ଣ୍ଣ ହୋଇଛନ୍ତି।
ଆଜି ବହୁତ ଖୁସି ଲାଗୁଛେ। ଆଜି ନନ୍ଦ ଦରବାର ଉଦ୍ଘାଟନ ହେବା, ତାର ସାଙ୍ଗେ ସାଙ୍ଗେ ଆଜି ଆମର ନନ୍ଦଙ୍କର ଘରେ ନନ୍ଦ ଉତ୍ସବ ହଉଥିଲା, ଆପଣମାନେ ସମସ୍ତେ ଦେଖିଛନ୍। ଆଜି ସକାଳୁ ବି ଆମେ ସମସ୍ତେ ଏକତ୍ରିତ ହେଇକରି ଆମେ ପରିକ୍ରମା କରୁଥିଲୁ। ଆଉ ଏହାଚିନି ଦେଖୁନ୍, ନନ୍ଦରାଜାଙ୍କର ବୃଦ୍ଧ କାଳରେ ଗୋଟେ ସନ୍ତାନ, ପୁତ୍ର ସନ୍ତାନଟେ ସେ ପାଇଛନ୍, ବହୁତ ଖୁସି ଲାଗୁଛେ।
କାଲି କୃଷ୍ଣ ଜନ୍ମ ହେଇଥିଲେ, ଆଜି ଆମେ ନନ୍ଦ ଉତ୍ସବ ପାଳନ କରୁଛୁ। ଆଉ ଆମର ଗୋପପୁର ଆଜି ବହୁତ ଉତ୍ସବ।
କୃଷ୍ଣକେ ଧରିକି ଏଇଟା ବୁଲଉଛୁ ଆମେ, ବହୁତ ଆନନ୍ଦ ଲାଗୁଛେ, ବହୁତ ମଜା ଲାଗୁଛେ। କୃଷ୍ଣକେ ଧରିକି ବହୁତ ବୁଲଉଛୁ।